ବଢ଼ିଲା ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଅଡୁଆ। ଆଗୁଆ ଜାମିନ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ ଖଣ୍ଡପୀଠ। ଗତବର୍ଷ ନଭେମ୍ବରରେ ରଦ୍ଦ କରିଥିଲେ ହାଇକୋର୍ଟ। 2023 ଫେବୃଆରୀ 15ରେ ସମ୍ବଲପୁର ଧାନୁପାଲି ଥାନାର ମହିଳା ଇନ୍ସପେକ୍ଟରକୁ ଆକ୍ରମଣ ଓ ଅସଦାଚରଣ ନେଇ ହୋଇଥିଲା ଅଭିଯୋଗ। ଭରତପୁର ଥାନାରେ ଆର୍ମି ଅଫିସର ଓ ବାନ୍ଧବୀଙ୍କୁ ପୋଲିସର ନିର୍ଯାତନା ଘଟଣା। ତଦନ୍ତ ପରିସରଭୁକ୍ତ ବିଭିନ୍ନ ପକ୍ଷ କମିଶନ ନିକଟରେ ଉପସ୍ଥିତ। ଆଇନଜୀବୀ ଜରିଆରେ ବି ହେଲେ ବି ହାଜର। ପୂର୍ବରୁ polygraph test, narco analysis test, brain mapping test report ପହଞ୍ଚିଛି କମିଶନଙ୍କ ନିକଟରେ। ସୁନା ଚେନ୍ ପାଇଁ ଚାଲିଗଲା ମହିଳାଙ୍କ ଜୀବନ। ସୋମନାଥ ମନ୍ଦିର ଦର୍ଶନ ପାଇଁ ଦମ୍ପତି ଭୁବନେଶ୍ୱରରୁ ହରିରାଜପୁର ଯାଉଥିବା ବେଳେ ମାତିଲେ ଲୁଟେରା। କଳା ପଲସରରେ ଆସି ଦୁର୍ବୃତ୍ତ ଚେନ୍ ଝାମ୍ପି ନେଇଥିବା ବାଇକ୍ରୁ ତଳେ ପଡ଼ି ଗୁରୁତର ହୋଇଥିଲେ ଆହତ। 3 ଦିନ ପରେ ବୁଜିଲେ ଆଖି। ବାଲେଶ୍ୱର ଭୋଗରାଇ ବ୍ଲକ ଜୟରାମପୁରରେ ଅଭାବନୀୟ ଘଟଣା। ଘରେ ପଶି ବୃଦ୍ଧାଙ୍କୁ ଝୁଣି ମାରିଲେ ବୁଲା କୁକୁର ପଲ। କାର୍ତ୍ତିକ ବ୍ରତ ଲାଗି ପରିବାର ପୂଜାର୍ଚ୍ଚନା କରିବା ପାଇଁ ବାହାରକୁ ଯାଇଥିବା ବେଳେ ଅଘଟଣ। ମାରିବା ପରେ ବୃଦ୍ଧାଙ୍କ ମାଂସ ବି ଖାଇଦେଲେ କୁକୁର। ଶ୍ରୀଲଙ୍କାରେ ସାଧାରଣ ନିର୍ବାଚନ। 225 ଆସନ ବିଶିଷ୍ଟ ସଂସଦ ଲାଗି ମଇଦାନରେ 8800 ପ୍ରାର୍ଥୀ। ମତ ସାବ୍ୟସ୍ତ କରୁଛନ୍ତି 17 ନିୟୁତରୁ ଅଧିକ ଭୋଟର। ରାଷ୍ଟ୍ରପତି ଦିଶାନାୟକଙ୍କ ଜେଭିପି ନେତୃତ୍ୱାଧୀନ ଏନ୍ପିପି ମେଣ୍ଟ ବହୁମତ ପାଇବା ସମ୍ଭାବନା। 2 ବର୍ଷ ଧରି ଅର୍ଥନୈତିକ ସଙ୍କଟରେ ଘାଣ୍ଟି ହେଉଛି ଦ୍ୱୀପ ଦେଶ। ଜୟପୁର ସ୍ଥିତ ତେଲିଙ୍ଗିରି ଡ୍ୟାମ୍ରେ ଲିକ୍। 100 ଫୁଟ ତଳେ ସୁଇସ୍ ଗେଟ୍ ତଳେ ଲିକ୍ ଯୋଗୁଁ ବହି ଚାଲିଛି ପାଣି। ଇନ୍ଦ୍ରାବତୀ ନଦୀରେ ପାଣି ପଶିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ରବି ଫସଲ ପ୍ରଭାବିତ ହେବା ଆଶଙ୍କା। ମରାମତି କାର୍ଯ୍ୟ ଆରମ୍ଭ ହେବା ନେଇ ସୂଚନା। ଆମେରିକାର ସମ୍ବିଧାନ ବଦଳାଇବେ କି ଟ୍ରମ୍ପ? ରିପବ୍ଲିକାନ ପ୍ରତିନିଧିଙ୍କୁ ସମ୍ବୋଧନ ବେଳେ ସଂକେତ। ସମ୍ବିଧାନ ସଂଶୋଧନ କରି ତୃତୀୟ ଥର ରାଷ୍ଟ୍ରପତି ନିର୍ବାଚନ ଲଢ଼ିବାର ଦେଲେ ଇସାରା। ସେପଟେ କ୍ଷମତା ହସ୍ତାନ୍ତର ପାଇଁ ବାଇଡେନଙ୍କ ସହିତ ହ୍ୱାଇଟ୍ ହାଉସ୍ରେ ଆଲୋଚନା।